ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଘରେ ପୋଲିସର ଚଢ଼ାଉ। ବନାବିରା ଗୁଳିକାଣ୍ଡ ଘଟଣାରେ ଜୟନାରାୟଣଙ୍କ ଘରେ ଆଜି ପୋଲିସ ପହଞ୍ଚି ପଚରାଉଚରା କରିଛି। ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ପୋଲିସ ପହଞ୍ଚି ପଚରାଉଚରା କରିବା ପରେ ତାଙ୍କୁ ସୋହେଲାକୁ ନିଆଯାଇଥିବା ସୂଚନା ମିଳିଛି। ବିଜେପୁର ଉପନିର୍ବାଚନ ପୂର୍ବରୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣକୁ ନେଇ ଅଭିଯୋଗ ଥିଲା ଏବଂ ଗତ ଫେବୃଆରୀ 22 ତାରିଖ ରାତିରେ ସୋହେଲା ବନାବିରାଠାରେ ସୁବ୍ରତ ସିଂଙ୍କ ଉପରେ ହୋଇଥିଲା ଆକ୍ରମଣ। ଘଟଣାରେ ସୁବ୍ରତ ସିଂଙ୍କ ସମେତ 3 ଜଣ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ପ୍ରାଣ ହରାଇଥିଲେ। ଏହି ମାମଲାରେ ଜୟନାରାୟଣ ମିଶ୍ରଙ୍କ ସମେତ ଅନ୍ୟମାନଙ୍କ ନାଁରେ ଏଫଆଇଆର ଦିଆଯାଇଥିଲା। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନାଙ୍କ ପାଖକୁ ଆମେ ଯିବା। ସଞ୍ଜୟ, ଗତକାଲି ଯାହା ଅନୁମାନ କରାଯାଉଥିଲା, ଯେତେବେଳେ ଜୟନାରାୟଣ ମିଶ୍ର ଫେରିଲେ କୁହାଯାଉଥିଲା କି ପଚରାଉଚରା କରାଯାଇପାରେ, ପୋଲିସ ପଚରାଉଚରା କରିପାରେ, ଆଜି ସମାନ ଢଙ୍ଗରେ ପୋଲିସ ତାଙ୍କ ଘରକୁ ଯାଇଥିଲା ଏବଂ ତାଙ୍କୁ ଅଟକ ରଖିଛି। କଣ ଅପଡେଟ୍ ଅଛି? କଣ ପ୍ରକୃତ ପକ୍ଷେ ଜୟନାରାୟଣଙ୍କ ନାଁରେ ଅଭିଯୋଗ ରହିଛି?
ଦେଖନ୍ତୁ, ଗତକାଲି ମଧ୍ୟ ଜୟନାରାୟଣ ମିଶ୍ର ଯାହା ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ସେ କହୁଥିଲେ ମିଛରେ ମୋ ନାଁକୁ ଯୋଡ଼ାଯାଇଛି। ତେବେ ଆଜି ସକାଳୁ ପୋଲିସ ପହଞ୍ଚିଥିଲା ତାଙ୍କ ନନ୍ଦପଡ଼ା ସ୍ଥିତ ବାସଭବନରେ। କିଛି ସମୟ ପୂର୍ବରୁ ବିରୋଧ ସତ୍ତ୍ୱେ ସ୍ଥାନୀୟ କର୍ମୀମାନେ, ଦଳୀୟ କର୍ମୀମାନେ ବିରୋଧ କରିଥିଲେ। ବିରୋଧ ଭିତରେ ପୋଲିସ ଜୟନାରାୟଣ ମିଶ୍ରଙ୍କୁ ବର୍ତ୍ତମାନ ଏଠାରୁ ନେଇ ସୋହେଲା ଅଭିମୁଖେ ଯାତ୍ରା କରୁଛି। ବୋଧେ ପାଖାପାଖି ଦେଢ଼ ଘଣ୍ଟା ପରେ ସେଟା ସୋହେଲା ଥାନାରେ ପହଞ୍ଚିବ ଏବଂ ପୋଲିସ ଏସଡିପିଓ ଏଲ୍ ପଣ୍ଡା, ସେ ଲକ୍ଷ୍ମୀନାରାୟଣ ପଣ୍ଡା, ସେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଆମେ ପଚରାଉଚରା କରିବା ପାଇଁ ନେଉଛୁ। କିନ୍ତୁ ଆମ ପାଖରେ ଯାହାର ସୂଚନା ରହିଛି, ଏଠାରେ ସେମାନେ ସୋହେଲାରେ ପହଞ୍ଚିଲା ପରେ ତାଙ୍କୁ ଗିରଫ ବୋଲି ଦର୍ଶାଇବେ, କାରଣ ଯେଉଁ ଦଫା ଲାଗିଛି ତାଙ୍କ ନାଁରେ, ଯେଉଁ ସଙ୍ଗୀନ ଦଫା ରହିଛି, ଏଥିରେ ଗିରଫଦାରୀ ଅବସମ୍ଭାବୀ। ତେଣୁ ବୋଧହୁଏ ଏଠାରେ ସ୍ଥାନୀୟ ଅଞ୍ଚଳ କୌଣସି ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ସେଥିପାଇଁ ସେମାନେ ପହଞ୍ଚନ୍ତି। କିଛି ଲୋକମାନଙ୍କର ଯେଉଁ ବିରୋଧ ରହିଥିଲା, ସେଥିରେ କିଛି କର୍ମୀଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ କାହିଁକି ବିରୋଧ ସେମାନେ କରୁଥିଲେ। ଗଲାବେଳେ ଆପଣମାନେ ବିରୋଧ ଆରମ୍ଭ କଲେ କାହିଁକି? ଏଇ ଯେଉଁ ଯେତେବେଳେ ପୋଲିସ ନେଉଥିଲା ତାଙ୍କୁ, ଗୋଟେ ଆଇନଗତ ପ୍ରକ୍ରିୟା ପୂରଣ କରୁଥିଲା, ଆପଣମାନେ ବିରୋଧ କରିଥିଲେ କ'ଣ ପାଇଁ?
ଆମେ ଏଥିଲାଗି ବିରୋଧ କରୁଛୁ ଯେ କି ଓଡ଼ିଶାର ସରକାର ଯେ ନବୀନ ପଟ୍ଟନାୟକ ଅଛନ୍ତି, ସୁଶାନ୍ତ ସିଂ ଅଛନ୍ତି, ଏମାନେ ସୁପର ପ୍ଲାନ୍ରେ ଜୟନାରାୟଣ ମିଶ୍ରଙ୍କର ତାଙ୍କର ରାଜନୀତି ଖତମ କରିବା ଲାଗି ସେମାନେ ଚେଷ୍ଟା କରୁଛନ୍ତି। କେବେ ହେଲେ ସମ୍ବଲପୁରବାସୀ ସେଇଟା ଗ୍ରହଣ କରିବେ ନାହିଁ, ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଏମାନେ କ'ଣ କରିଛନ୍ତି ଆଜି ତକ ହେଲାଣି? ଆମର ଓଡ଼ିଶାରେ ଆଜି ତକ ମଦ ବନ୍ଦ କରିନାହାନ୍ତି ନା ଏବେ।
ଯେହେତୁ ବିରୋଧ କରୁଛନ୍ତି କଣ କହିବେ?
ହଁ, ଆମେ ବି ସେଇଆ କହୁଛୁ। କାହିଁକି ଏଇ ଯେଉଁଟା ଏଇନେ କରାହେଇଛି, ଯେଉଁ କେସ୍ଟା ଏଇନେ ଦାଦାକୁ ଫସା ହେଇଛି ନା, ଏଇଟା ଜାଣି ଶୁଣିନି ଫସେଇଛନ୍ତି ବିଜେଡ଼ି ବାଲା। ହଁ।
ଜାଣିଶୁଣି ଫସାଇଛନ୍ତି। ଆପଣ ବହୁତ ଜୋରଦାର ମାନେ ବିରୋଧ କରୁଥିଲେ ପୋଲିସକୁ, କ'ଣ ପାଇଁ?
ବିନା ଦୋଷେ ଆରେଷ୍ଟ କରୁଛନ୍, ସେଥିର୍ଲାଗି ବିରୋଧ କରିଥିଲୁ। ଆଉ ନବୀନ ପଟ୍ଟନାୟକ ଚାହୁଁଛେ କି ଜୟନାରାୟଣ ମିଶ୍ରର ବିରୋଧୀରେ ସବୁବେଳେ ଯାଉଛେ, ସେଥିଲାଗି ଆମେ ଆନ୍ଦୋଳନ କରୁଛୁ। ଆଉ ଜୟନାରାୟଣ ମିଶ୍ରକେ ଜାନିକିରି ସେ ଆରେଷ୍ଟ କରୁଛି।
ଏହା ପୂର୍ବରୁ ଆପଣ ଜାଣିଛନ୍ତି, ଏହା ପୂର୍ବରୁ ମଧ୍ୟ ଗିରଫଦାରୀ ପର୍ଯ୍ୟାୟକ୍ରମେ ଦଳୀୟ କର୍ମୀମାନଙ୍କୁ ଗିରଫ କରାଯାଇଥିଲା ଏବଂ 6 ଜଣଙ୍କୁ ଏ ଘଟଣା ଗିରଫ କରା ସରିଛି। ତେବେ ଆଜି ଯାହା ପୋଲିସ ଏସଡିପିଓ, ପଦ୍ମପୁର ଏସଡିପିଓ କହୁଥିଲେ ଯେ ତାଙ୍କ ବିରୁଦ୍ଧରେ ଯାହା ଯାହା ଦଫା ରହିଛି, ତେଣୁ ସେ ଦଫା ଅନୁସାରେ ତାଙ୍କୁ ସମସ୍ତ ଗିରଫ କରାଯିବ ବୋଲି ଆଶଙ୍କା କରାଯାଉଛି ଏବଂ ସେ ଘଟଣା ସୋହେଲା ଥାନାରେ ପହଞ୍ଚିଲା ପରେ ଏ ଗିରଫଦାରୀ ପ୍ରକ୍ରିୟା ଆରମ୍ଭ କରାଯିବ। କିଛି ଦଳୀୟ କର୍ମୀ ରହିଛନ୍ତି ଏବଂ
ତେବେ ସଞ୍ଜୟ, ଆଉ ଗୋଟେ କଥା ସୂଚନା ଦେବାକୁ ଚାହିଁବି, ଯେତେବେଳେ ଘଟଣା ଘଟିଥିଲା ତାପରେ ସେ କିଛି ଦିନ ପାଇଁ ଉଭେଇ ଯାଇଥିଲେ ବା ଗାୟବ ରହିଥିଲେ। ସେ କହିଲେ କି ସେ ଦିଲ୍ଲୀ ଯାଇଥିଲେ ଚିକିତ୍ସା ହେବା ପାଇଁ। କାଲି ଯେତେବେଳେ ଗତକାଲି ସେ ଫେରିଥିଲେ, ତାପରେ ସେ ନିଜେ ମଧ୍ୟ କହୁଥିଲେ କି ତାଙ୍କ ଉପରକୁ ମଧ୍ୟ ଆକ୍ରମଣ କରାଯାଇଥିଲା, ସେ ଅଭିଯୋଗ କରୁଥିଲେ। ଇଏ ଭିତରେ ଜଣାପଡୁଛି ସେ ଗିରଫଦାରୀକୁ ଏଡ଼େଇବା ପାଇଁ କୋଉଠି ନା କୋଉଠି ଗାୟବ ହେଇଯାଇଥିଲେ।
ଦେଖନ୍ତୁ, ଘଟଣା ଘଟିବା ପରେ ଜୟନାରାୟଣ ମିଶ୍ରଙ୍କର ଟେଲିଫୋନ୍ ମଧ୍ୟ ସୁଇଚ୍ ଅଫ୍ ଥିଲା ଏବଂ ତାଙ୍କର ଅନ୍ୟ ଯେଉଁମାନେ ସହଯୋଗୀ ରହିଥିଲେ ସେମାନଙ୍କୁ ମଧ୍ୟ ଯୋଗାଯୋଗ କରିବା ସମ୍ଭବ ନଥିଲା। କିନ୍ତୁ ଗତକାଲି ଯାହା ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ଦେଇଥିଲେ, ସେ କହିଥିଲେ ଯେ ତାପରେ ସେମାନେ ଘଟଣାସ୍ଥଳରୁ ପ୍ରଥମେ ତାଙ୍କ ଉପରେ ଗୁଳିକାଣ୍ଡ କରାଯାଇଥିଲା, ଫାଙ୍କା ଗୁଳିଚାଳନା କରାଯାଇଥିଲା ଏବଂ ସେଠାରୁ ସେମାନେ ଖସି ଯାଇଥିଲେ, ଲୁଚିକି ପଳେଇଥିଲେ ଏବଂ ତାପରେ ତାଙ୍କ ଦେହ ଅସୁସ୍ଥ ଥିଲା, ସେ ଏମ୍ସକୁ ଯାଇଥିଲେ ଏବଂ ଏମ୍ସରେ ମଧ୍ୟ ସେ ଗତ ବର୍ଷେ ପୂର୍ବରୁ ମଧ୍ୟ ତାଙ୍କ ଦେହ ଅସୁସ୍ଥ ଥିଲା ଏବଂ ଏମ୍ସରେ ତାଙ୍କ କିଡନୀରେ 2ଟି ବାୟୋପ୍ସି କରାଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍ଗୀନ ନଥିଲା, ତେଣୁ ସେ ଏମ୍ସରେ ରହିଥିଲେ। ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆସିଲା ପରେ ତାପରେ ସେ ଗତକାଲି ସମ୍ବଲପୁର ଫେରିଲେ ବୋଲି ତାପରେ ଯାହା ସେ ସ୍ପଷ୍ଟୀକରଣ ଦେଉଥିଲେ ବା ସ୍ପଷ୍ଟୋକ୍ତି ସେ ଉତ୍ତର ଦେଉଥିଲେ। ତେବେ ପୋଲିସର କହିବା ଘଟଣା ପରଠାରୁ ପୋଲିସ ସମସ୍ତଙ୍କୁ ଖୋଜୁଥିଲା ଏବଂ ଇତିମଧ୍ୟରେ 6 ଜଣ ଗିରଫ କରିସାରିଛି। ଏବଂ ଆଜି ଘଟଣା କଥା ଯଦି କହିବା, କୋଉଠି ନା କୋଉଠି ଆମେ ଗତକାଲି ଯାହା ଜୟନାରାୟଣ ମିଶ୍ରଙ୍କର ଉତ୍ତର ନେଉଥିଲୁ, ତା ପ୍ରତିକ୍ରିୟା ନେଉଥିଲୁ, କୋଉଠି ନା କୋଉଠି ସେ ନିଶ୍ଚିତ ହେଇସାରିଥିଲେ ଯେ ବୋଧେ ପୋଲିସ ନିଶ୍ଚିତ ତାଙ୍କୁ ଏ ଘଟଣାରେ ପଚରାଉଚରା କରିବା ପାଇଁ ନେବ ଏବଂ ହୁଏତ ଗିରଫଦାରୀ ହେଇପାରେ। ଏବଂ ଆମ ପାଖରେ ଯାହା ସୂଚନା ରହିଛି ଏବଂ ଯାହା ଦଫା ରହିଛି, ଆଇପିସିର ଯେଉଁ ଦଫା ଲାଗିଛି, ସେଇ ଦଫାରେ ଗିରଫଦାରୀ କରାଯିବ। ତେଣୁ ଏଠାରେ ହୁଏତ କୌଣସି ଅଘଟଣ ଆଶଙ୍କାକୁ ଏଡ଼ାଇବା ପାଇଁ ବା ଦଳୀୟ କର୍ମୀମାନଙ୍କ ଭିତରେ ଯେଉଁ ଆକ୍ରୋଶ ରହିଥିଲା ଏବଂ ସେମାନେ ଯଦି ବିରୋଧ କରୁଥିଲେ, ସେଥିପାଇଁ ପୋଲିସ ଏ କଥା ହୁଏତ ଏ ସ୍ପଟରେ କହିଥିଲା ଯେ ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ନିଆଯାଉଛି ଏବଂ ଆଇନଗତ ସହାୟତା ତାଙ୍କୁ ଯୋଗାଇ ଦିଆଯିବ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଦଫା ଯାହା ରହିଛି ସେ ଅନୁସାରେ ତାଙ୍କୁ ଗିରଫଦାରୀ କରାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କିଛି ଦଳୀୟ କର୍ମୀ ଅଛନ୍ତି ଯେଉଁମାନେ କି ବିରୋଧ କରୁଥିଲେ କିଛି ସମୟ ପୂର୍ବରୁ। ଆମେ ସମ୍ବଲପୁରର ଯେଉଁ ରିଙ୍ଗ ରୋଡ ପାଖରେ ରହିଛୁ, ଜୟନାରାୟଣ ମିଶ୍ରଙ୍କ ବାସଭବନ ନନ୍ଦପଡ଼ା ପାଖରେ ରହିଛୁ ଏବଂ ଏଇଠାରେ କିଛି ସମୟ ପୂର୍ବରୁ ଘୋର ବିରୋଧ କରାଯାଇଥିଲା। ଦଳୀୟ କର୍ମୀମାନେ ପୋଲିସ ଗାଡ଼ିକୁ ଛାଡ଼ି ନଥିଲେ, ବହୁତ ବିରୋଧ ପରେ ବହୁତ ବୁଝାସୁଝା ପରେ ପୋଲିସ ସେଠାରୁ ତାଙ୍କୁ ନେବାର ସକ୍ଷମ ହୋଇଥିଲା ଏବଂ ତାଙ୍କର ଯେ ଓକିଲ ମଧ୍ୟ ସେ ସାଙ୍ଗରେ ଯାଉଛନ୍ତି ଏବଂ କିଛି ସମୟ ପରେ ସେମାନେ ସୋହେଲାରେ ପହଞ୍ଚିବେ। ଏବଂ ଏ ତମାମ ପ୍ରକ୍ରିୟା ଯେଉଁ ରହିଥିଲା, ଆପଣ କହିବେ ବନାବିରା ଯେଉଁ ଗୁଳିକାଣ୍ଡ ଏବଂ ମାରପିଟ ଘଟଣାରେ ଏବଂ ଘଟଣା ଜଣଙ୍କର ମୃତ୍ୟୁ କରିଥିଲା, ତାକୁ ନେଇକି ରାଜ୍ୟ ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା। ଏବଂ ନିର୍ବାଚନ ଜଷ୍ଟ ପୂର୍ବରୁ ଯଦି ଘଟଣା ଘଟିଲା ପରେ ତେବେ 6 ଜଣଙ୍କର ଗିରଫଦାରୀ ପରେ ସମସ୍ତେ ଅପେକ୍ଷା କରୁଥିଲେ ଜୟନାରାୟଣ ମିଶ୍ର କୁଆଡ଼େ ଗଲେ, ତାଙ୍କୁ ସମସ୍ତଙ୍କ ଅପେକ୍ଷା ରହିଥିଲା। ଏବଂ ଗତକାଲି ଜୟନାରାୟଣ ମିଶ୍ର ପହଞ୍ଚିଲା ପରେ ଏଥିରୁ ଗୋଟେ ସ୍ପଷ୍ଟ ଆଭାସ ମିଳୁଥିଲା ବୋଧେ ଜୟନାରାୟଣ ମିଶ୍ର ଆଇନଗତ ପ୍ରକ୍ରିୟା ଯାହା ହେବ ତାକୁ ସାମ୍ନା କରିବା ପାଇଁ ଏକ ପ୍ରକାର ମାନସିକ ଭାବେ ସେ ପ୍ରସ୍ତୁତ ହେଇକି ଆସିଛନ୍ତି। ତେଣୁ ସେ ମଧ୍ୟ ଆଜି ଘରେ ରହିଥିଲେ, ଗତକାଲି ରହିଥିଲେ ଏବଂ ଆଜି ରହିଥିଲେ ଏବଂ ଆଜି ସକାଳେ ମଧ୍ୟ ବରଗଡ଼ ପୋଲିସ ଆସୁଥିବାର ମଧ୍ୟ ତାଙ୍କର ସୂଚନା ରହିଥିଲା। ସେଥିପାଇଁ ସକାଳେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏଠାରେ ରହିଥିଲେ। କିଛି ଦଳୀୟ କର୍ମୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କାହିଁକି ବିରୋଧ କରାଯାଉଛି। ପୂର୍ବତନ ଜିଲ୍ଲା ସଭାପତି ଯେ ରହିଛନ୍ତି ନାଉରୀ ନାୟକ, ତାଙ୍କ ପ୍ରତିକ୍ରିୟା ନେବି। ଇଏ ଯେଉଁ ବିରୋଧ ପ୍ରକୃତରେ କ'ଣ ପାଇଁ ଆପଣ ମଧ୍ୟ ବିରୋଧ କରୁଛନ୍ତି, ୟା ପଛରେ ଅଲଗା ଉଦ୍ଦେଶ୍ୟ ରହିଛି, ପ୍ରକୃତ କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି?
ଇଏ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କାରଣ ସେ ଆପଣଙ୍କୁ କାଲି ନିଜେ ଜୟନାରାୟଣ ମିଶ୍ର ନିଜେ ବି ଆପଣ ଆଗରେ, ଆପଣମାନଙ୍କ ସାମ୍ନାରେ ପ୍ରକାଶ କରିଛନ୍ତି ଯେ ଘଟଣାରେ ସେ ସମ୍ପୃକ୍ତ ନୁହନ୍ତି, ସେ ସିଧା ରାଜନୈତିକ ଉଦ୍ଦେଶ୍ୟ ରଖାଯାଇଛି।
ହଁ, ଏଇଟା ତ ପୁରା ଜଣାପଡ଼ୁଛି ଯେ ରାଜନୈତିକ ଉଦ୍ଦେଶ୍ୟ ନେଇକି ଜୟନାରାୟଣ ମିଶ୍ରଙ୍କୁ ଗିରଫଦାରୀ କରିବା ପାଇଁ ଏବେ ସେମାନେ ଆସିଥିଲେ। ବାକି ସେମାନେ ଆମ ଆଗରେ କହୁଛନ୍ତି ଯେ ଇନକ୍ୱାରି ପାଇଁ ନିଆହେଇଛି, ବାକି ଇନକ୍ୱାରି ନାଁରେ ଗିରଫଦାରୀ କରିବା ପାଇଁ ତାକୁ ଏଠୁ ନିଆହେଇଛି ବୋଲି ଆମେ ଯାହା ଭାବୁଛୁ, ଅନୁଭବ କରୁଛୁ।
ଦେଖନ୍ତୁ, ଯଦି ଓଡ଼ିଶା ପୁଲିସର ସତ୍ସାହସ ଅଛି ଏବଂ ଗୃହ ବିଭାଗର ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସତ୍ସାହସ ଅଛି ଏବଂ ଯଦି ଓଡ଼ିଶା ପୁଲିସର ନିରପେକ୍ଷତା ଅଛି, ତାହେଲେ ଗୋଟେ କାମ କରନ୍ତୁ। ବିଜେପୁର ଇଲେକ୍ସନ ଡିକ୍ଲେୟାର ହେଲା ପରେ ଯେଉଁ ଯୁବ ମୋର୍ଚ୍ଚା ସଭାପତି ଘରେ ଗୁଳିକାଣ୍ଡ ହେଲା, ସେଠୁ ନେଇକି ବନାବିରା ଘଟଣା ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣାକୁ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ। ଦେଖିବେ ଏଥିରେ ସମ୍ପୂର୍ଣ୍ଣ ରୂପରେ ବିଜେଡ଼ି ହିଁ ଦାୟୀ ହେବ। କାରଣ ପ୍ରତ୍ୟେକ ଯେଉଁ ଘଟଣା ଘଟିଛି ଏବଂ ଯାହା ହିଂସାକାଣ୍ଡ ଘଟିଛି, ସେଥିରେ ବିଜେଡ଼ିର ପକ୍ଷ ରହିଛି। ଏଠୁ ଆମେ କହିବାକୁ ଚାହୁଁ, ଗଲା 3-4 ଦଶନ୍ଧି ଧରିକିରି ଜୟନାରାୟଣ ମିଶ୍ର ପଶ୍ଚିମ ଓଡ଼ିଶାର ତୃଣମୂଳ ସ୍ତରରେ ଯେଉଁ ସାଂଗଠନିକ କାମ କରୁଛନ୍ତି, ଯେଉଁ ତାଙ୍କ ସାଂଗଠନିକ ଦକ୍ଷତା ରହିଛି, ତାଙ୍କ ଦକ୍ଷତାକୁ ଭାଙ୍ଗିଦେବା ଲାଗି, ତାଙ୍କୁ ବଦନାମ କରିବା ଲାଗି ନବୀନ ପଟ୍ଟନାୟକଙ୍କ ଘୃଣା ଚକ୍ରାନ୍ତ ଏଇଟା।
ଆଉ ଜଣଙ୍କୁ ମଧ୍ୟ ଆଉ କିଛି କର୍ମୀ ଅଛନ୍ତି, ପ୍ରତିକ୍ରିୟା ନେବା। ପ୍ରକୃତରେ ଆପଣମାନେ ଗତକାଲି ମଧ୍ୟ ଆମେ ଦେଖୁଥିଲେ ପହଞ୍ଚିଥିଲେ ଘଟଣା ଜୟନାରାୟଣ ମିଶ୍ରଙ୍କ ବାସଭବନ ଉପରେ, ଆଜି ସକାଳେ ମଧ୍ୟ ଭିଡ଼ ଜମିଥିଲା। ଇଏ ଯେଉଁ କୁହାହେଉଛି ପହଞ୍ଚିଲା ପରେ ଗିରଫ କରାଯିବ ବୋଲି, କ'ଣ କହିବେ?
ଏମାନେ ଜାଣି ଜାଣି ଏଇଟା ଗିରଫଦାରୀ କରିଛନ୍ତି, କହୁଛନ୍ତି ଗିରଫଦାରୀ କରିନୁ, ଜାଣି ଜାଣି ଏଇଟା ସବୁ ମୁଖ୍ୟମନ୍ତ୍ରୀ ଚକ୍ରାନ୍ତରେ ସବୁ ହେଉଛି।
ଏଟା ପୁରାପୁରି ପଲିଟିକାଲି ଅଛି। ଏଠି ଜୟନାରାୟଣ ମିଶ୍ର ବିଲକୁଲ ଇନଭଲ୍ଭ ନାହିଁ। ସେ ତ ଯେତ୍କି ବେଲେ ଗୋଲି ଫୁଟା ହେଲା ଫାଷ୍ଟ, ସେ ସାଙ୍ଗେ ସାଙ୍ଗେ ଆଇଜିକେ ଫୋନ୍ କରିଛନ୍ତି, ଆର୍ ଯେତ୍କି ବେଲେ ଗୋଲି ଫୁଟା ହେଲା ସେ ତାଙ୍କର ଲାଇଫ୍କେ ସେଭ୍ କରବା ଲାଗି ଲୁଚିକରି ପଲାଇଲେ। ତ ଇଥି ତ ଜୟନାରାୟଣ ମିଶ୍ର କେନ୍ସି ହାଲତରେ ଇନଭଲ୍ଭ ନାହିଁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଛନ୍ତି, ଦଳୀୟ କର୍ମୀମାନେ ଯେଉଁମାନେ ରହିଛନ୍ତି ସେମାନେ କହିବା କଥା ହେଲା ଏ ଘଟଣା ଜୟନାରାୟଣ ମିଶ୍ରଙ୍କ ସମ୍ପୃକ୍ତି ନାହିଁ। ଅନ୍ୟପକ୍ଷରେ ପୋଲିସ ଯେଉଁ ସଙ୍ଗୀନ ଦଫା ଲଗାଇଛି, ଏଥିରୁ ଯାହା ଅନୁମାନ କରାଯାଉଛି ହୁଏତ ଆଜି ତାଙ୍କର ସୋହେଲା ଥାନାରେ ପହଞ୍ଚିଲା ପରେ ତାଙ୍କର ଆନୁଷ୍ଠାନିକ ଭାବେ ତାଙ୍କୁ ଗିରଫ କରାଯାଇପାରେ। ଏହି ଭିତରେ ଦଳୀୟ କର୍ମୀ ଏବଂ ବିଜେପି ତାଙ୍କର ଯିଏ ରହିଛନ୍ତି ତାଙ୍କ ଓକିଲ ମଧ୍ୟ ସେ ମଧ୍ୟ ସାଙ୍ଗରେ ଯାଉଛନ୍ତି। ଅପେକ୍ଷା ଏବେ ଦେଖିବାକୁ ବାକି ରହିଲା ଯେ ପ୍ରକୃତ ସୋହେଲା ଥାନାରେ ପହଞ୍ଚିଲା ପରେ ପୋଲିସ ପକ୍ଷରୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି।
ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିରେ ସଞ୍ଜୟ ଜେନା କି ସୂଚନା ଦେଉଥିଲେ କି ଜୟନାରାୟଣ ମିଶ୍ରଙ୍କୁ ପୋଲିସ ପଚରାଉଚରା କରୁଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ତାଙ୍କ ଘରେ ପହଞ୍ଚିଥିଲା ପୋଲିସ ଟିମ୍ ଏବଂ ତାଙ୍କୁ ସାଥିରେ ନେଇ ସୋହେଲା ଥାନାକୁ ଯାଇଥିବାର ସୂଚନା ମଧ୍ୟ ମିଳୁଛି। ଗତକାଲି ହିଁ ଜୟନାରାୟଣ ମିଶ୍ର ଆସିଥିଲେ ଏବଂ ତାପରେ ଠାରୁ ଚର୍ଚ୍ଚା ହେଉଥିଲା କି ଗିରଫ ବୋଧେ ହୋଇପାରନ୍ତି ଜୟନାରାୟଣ ମିଶ୍ର। ଏବଂ କ'ଣ କହୁଛନ୍ତି ଜୟନାରାୟଣ ମିଶ୍ର, ଆସନ୍ତୁ ଶୁଣିବା।
ତାହେଲେ ମୁଁ କହିବି, କିନ୍ତୁ ଏଇଟା ସବୁ ରାଜନୀତିକ ଖେଳ ଏ, ଅଯଥା ରାଜନୀତିକ ଉଦ୍ଦେଶ୍ୟ। ହିଂସାର ଡାଇରେକ୍ଟର ଯେତେବେଳେ କହିଲେ ସେମାନଙ୍କର ଦେହ ଠିକ ଅଛି, ତାରପରେ ତାକୁ କଟକ ସ୍ଥାନାନ୍ତରିତ କରିବାର ଆବଶ୍ୟକତା କ'ଣ ଥିଲା ଏବଂ ତାର ମୃତ୍ୟୁ କେମିତି ହେଲା ସେଟା ବି ରହସ୍ୟଜନକ, ତାର ବି ବିଧିବଦ୍ଧ ତଦନ୍ତର ଆବଶ୍ୟକତା ରହିଛି।